ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କିଛି ଆଜି MCQ child development ପେଡ଼ାଗୋଜିର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ସକାରାତ୍ମକ ଆତ୍ମପ୍ରତ୍ୟୟ ଥିବା ପିଲାଙ୍କ ନିକଟରେ ନିମ୍ନଲିଖିତ କେଉଁ ଗୁଣଟି ଦେଖିବାକୁ ମିଳେ ନାହିଁ? ସକାରାତ୍ମକ ଆତ୍ମ ପ୍ରତ୍ୟୟ ଥିବା ପିଲାଙ୍କ ନିକଟରେ ନିମ୍ନଲିଖିତ କେଉଁ ଗୁଣଟି ଦେଖିବାକୁ ମିଳେ ନାହିଁ? ନିମ୍ନଲିଖିତ କେଉଁ ଗୁଣଟି? ସାମାଜିକ ସମ୍ପର୍କ ସ୍ଥାପନରେ ଦକ୍ଷ, ଆବେଗିକ ସ୍ଥିରତା ଥାଏ, ନିଜର ଦୋଷ ଦୁର୍ବଳତା ସମ୍ପର୍କରେ କମ୍ ସଚେତନ, ହୀନମନ୍ୟତାର ଶିକାର ହୁଅନ୍ତି ନାହିଁ। ତ ଆନ୍ସର କେଉଁଟା ହେବ? ଆନ୍ସର କେଉଁଟା ହେଇଯିବ ଆମର? ଆନ୍ସର ହେଇଯିବ ନିଜର ଦୋଷ ଦୁର୍ବଳତା ସମ୍ପର୍କରେ କମ୍ ସଚେତନ। କାହିଁକିନା ସାମାଜିକ ସମ୍ପର୍କ ସ୍ଥାପନ ଦକ୍ଷ ସିଏ ହେଇଥାଏ, ଆବେଗିକ ସ୍ଥିରତା ଥାଏ। ନିଜର କୁହନ୍ତିନି, ନିଜ ଆଖିକୁ କେବେ ଆଙ୍ଗୁଳି ଯାଏ, ସେ ତ ଛୋଟ ପିଲାଟା, ତ ନିଜର ଯେଉଁ ଦୋଷ ଦୁର୍ବଳତା ଥାଏ ସେଇଟା ଟିକେ ସେ କମ୍ ସଚେତନ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମନୋବୃତ୍ତି ଗଠନରେ ନିମ୍ନଲିଖିତ କେଉଁ କେଉଁଟି ଅଧିକ ଉପଯୋଗୀ ନୁହେଁ? ଅଧିକ ଉପଯୋଗୀ ନୁହେଁ, ଦେଖନ୍ତୁ ନେଗେଟିଭ। ଅନୁକରଣ ତତ୍ତ୍ୱ, ଅନୁକଳ୍ପନା ଗଠନ ଦକ୍ଷତା, ଯାନ୍ତ୍ରିକ ଅନୁବନ୍ଧିତ ନିୟମ, ଅନୁବନ୍ଧିତ ଅନୁକ୍ରିୟା। ମନୋବୃତ୍ତି ଗଠନରେ କେଉଁଟା ଟିକେ ନୁହେଁ? ଅନୁକଳ୍ପନା ଗଠନ ଦକ୍ଷତାଟା। ତ ଏଇ ଯେଉଁ ଆକର୍ଡିଂ ଟୁ କାହାର, କିଏ କହିଛନ୍ତି ଏଇଟା? ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା ବ୍ୟକ୍ତିତ୍ୱର ସଂଜ୍ଞା କିଏ ପ୍ରଦାନ କରିଥିଲେ? କିଏ କରିଛନ୍ତି ନା ଆଇସେନିକ୍। ମନେ ରଖିବା ଆଇସେନିକ୍। ବ୍ୟକ୍ତିତ୍ୱ ବିଶାରଦଙ୍କ ଅନୁଯାୟୀ ବ୍ୟକ୍ତିର ମୁଖମଣ୍ଡଳ ପ୍ରାୟ କେତେ ପରିଭାଷା ବହନ କରେ? ପରିଭାଷା ମାନେ କ'ଣ ବୁଝିପାରୁଛନ୍ତି ତ? ତା ମୁହଁକୁ ଦେଖିଲେ କ'ଣ କ'ଣ ଜଣାପଡ଼େ, ଆମେ କୁହନ୍ତିନି ଫେସ୍ ରିଡର, ସେଇଭଳିଆ ଆମେ ତାଙ୍କ ମୁହଁରୁ ଆମେ କ'ଣ ଜାଣିପାରନ୍ତି? କେତେ ପ୍ରକାରର ଥାଏ ନା 25,000। କେତେ ପ୍ରକାର? 25,000। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଡ୍ରେଭରଙ୍କ ମତରେ ସୃଜନଶୀଳ ଚିନ୍ତନର ସଂଜ୍ଞା କ'ଣ? ଡ୍ରେଭରଙ୍କ ମତରେ ସୃଜନଶୀଳ ଚିନ୍ତନର ଦକ୍ଷତା କ'ଣ, ସଂଜ୍ଞା କ'ଣ? ସୃଜନଶୀଳ ଚିନ୍ତନ ହେଉଛି ଦୃଷ୍ଟିଗତ, ଏଇଟା ନୁହେଁ। ସୃଜନଶୀଳ ଚିନ୍ତନ ଆହରିତ ଚିନ୍ତନ ଠାରୁ ଅଧିକ ଉଚ୍ଚତର ଚିନ୍ତନ। ମନେ ରଖିବା ଡ୍ରେଭରଙ୍କର କେଉଁଟା? ସୃଜନଶୀଳ ଚିନ୍ତନ ଆହରିତ ଚିନ୍ତନ ଠାରୁ ଅଧିକ ଉଚ୍ଚତର ଚିନ୍ତନ। ସୃଜନଶୀଳ ଚିନ୍ତନ ମାନେ ସୃଜନ, ଆମର ଯେଉଁ କ୍ରିଏଟିଭିଟି ଯେଉଁଟା ଆମର ରହୁଛି, ଆହରିତ ଚିନ୍ତନ ଠାରୁ ଅଧିକ ଉଚ୍ଚତର ଚିନ୍ତନ। ଆମେ ଯେଉଁଟା ଗ୍ରହଣ କରୁଛନ୍ତି ସେଇଟା ସୃଜନଶୀଳଟା ଦ୍ୱାରା ଆହରଣ କରିଥିବା ଯେଉଁ ଚିନ୍ତନ ଠାରୁ ଏଟା ଟିକେ ତାଠୁ କ'ଣ ନା କ'ଣ କମ୍ ହେଇଥାଏ। ତାପରେ ମୌଳିକ ବାକ୍ପଟୁତା, ନମନୀୟତା, ସାମାଜିକ ଭାବେ ସୃଜନଶୀଳ ଚିନ୍ତନକୁ ବୁଝାଏ। ସୃଜନଶୀଳ ଏସବୁ ନୁହେଁ। ତ ଏଇଟା ହେଉଛି ଠିକ୍ ଆନ୍ସର୍। ଏବଂ ୟାର ମାନେ ମୁଁ କହୁଛି ଯେ କହିଦେଲି, ଚିନ୍ତନ ଶକ୍ତି ଠାରୁ ଏଇଟା ଆହରିତ ଶକ୍ତି ଅଧିକ ହେଇନଥାଏ। ତ ନେକ୍ସଟ ଦେଖିବା, ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ବିଶେଷର ସକଳ ପ୍ରକାର ପ୍ରାଣୀଗତ ସହଜାତ ଗୁଣାବଳୀ, ପ୍ରେରଣା, ସ୍ୱଭାବ, ପ୍ରବଣତା, ପ୍ରବୃତ୍ତି ଏବଂ ଅନୁଭୂତି ଦ୍ୱାରା ଆହରିତ ଗୁଣାବଳୀ ଓ ସ୍ୱଭାବର ସମାହାର। ଏହା କାହାଙ୍କ ମତ? କାହାଙ୍କ ମତ ଏଇଟା ନା ମୋଟନ ପ୍ରିନ୍ସ। ଆମେ ଏଇଠି ତିନିଟା ମତ ପାଇଲେଣି, ଏସବୁକୁ ମନେ ରଖିଲେ ନିଶ୍ଚିତ ଭାବରେ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସିବ। ପୁଣି ଗୋଟେ ଦେଲାଣି ଆଉଥରେ। ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। ମନୋବୃତ୍ତି ମାନେ ଆମର ଯେଉଁ ମନଟାର ବୃତ୍ତି ଅଛି, ଆମେ ଯେଉଁ ଚିନ୍ତା କରୁଛନ୍ତି, ଯାହା ଥଟ୍ରେ ଆଣୁଛନ୍ତି, ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। ଆମେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା, ତା ପାଇଁ ଆମେ ମନୋବୃତ୍ତି ପ୍ରସ୍ତୁତ କରୁଛନ୍ତି। ଏଇଟା କିଏ କହିଛନ୍ତି? ୱାରେନ୍। କିଏ କହିଛନ୍ତି ନା ୱାରେନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିକୁ ପ୍ରଭାବିତ କରୁଥିବା ଉପାଦାନ? କେଉଁଟା ମନୋବୃତ୍ତିକୁ ପ୍ରଭାବିତ କରେ? ନିଶ୍ଚିତ ଭାବରେ ବଂଶଗତ ଶାରୀରିକ ଗୁଣ, ଶିକ୍ଷଣ ପ୍ରକ୍ରିୟା ପ୍ରଭାବ, ବ୍ୟକ୍ତିଗତ ଆଶା ଓ ଆବଶ୍ୟକତା, ସବୁତକ ମନକୁ, ଆମ ମନଟାକୁ ପ୍ରଭାବର ପକାଏ। ତେଣୁ ଉପରୋକ୍ତ ସମସ୍ତ ବାହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବ୍ୟକ୍ତିର ମାନସିକ ବିଶ୍ଳେଷଣ କେତୋଟି ସୋପାନରେ କରାଯାଇପାରିବ? ବ୍ୟକ୍ତିର ମାନସିକ ବିଶ୍ଳେଷଣ କେତୋଟି ସୋପାନରେ କରାଯାଇପାରିବ? ଚାରିଟି ସୋପାନରେ କରାଯାଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତନର ଏକ ପ୍ରକାର? କେଉଁଟି ନା ବିଚାରକରଣ, କଳ୍ପନା, ରାତି ସ୍ୱପ୍ନ, ଉପରୋକ୍ତ ସମସ୍ତ। ଆମେ ଯଦି କିଛି କଥା ଚିନ୍ତା କରିକି ରହିଥିବା ମନରେ, ତ ସେଟା ହେଉଛି ଆମେ କଳ୍ପନା କରିଦେବା, ଏମିତି କରିବା, ସେମିତି କରିବା, ସେମିତି କରିବା, ଗୋଟେ ଥଟ୍ ଆମ ମନକୁ ପଳେଇ ଆସେ। ରାତିରେ ବେଳେବେଳେ ସ୍ୱପ୍ନ ଦେଖିଦିଅନ୍ତି, ଆମେ ଆଜି ପାଇଲଟ୍ ହେଇଗଲେ କି ଆମେ ଆଜି ଏଇଟା ହେଇଗଲେ। ଆମ କଳ୍ପନାଟା, ଆମ ଚିନ୍ତାଟା କଳ୍ପନାରେ ପ୍ରକଟିତ ହେବ, କଳ୍ପନାଟା ସ୍ୱପ୍ନ ହେଇଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବ ବିନିମୟ ପ୍ରକ୍ରିୟାର ଗୋଟିଏ ଉପାଦାନ? କେଉଁଟି? ଓଭିୟସଲି ଉପରୋକ୍ତ ସମସ୍ତ, ଉତ୍ସ ବା ପ୍ରେରକ, ମାଧ୍ୟମ, ଗ୍ରାହକ ବା ଲକ୍ଷ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଏକ ପ୍ରତିବନ୍ଧକ? କେଉଁଟି? ପ୍ରତିକୂଳ ମନୋବୃତ୍ତି। ଯେତେବେଳେ ପ୍ରତିକୂଳ ଆସୁଛି, ଅନମନୀୟ ଆସୁଛି, ମାନେ ନେଗେଟିଭ୍ ଆସୁଛି, ତ ଏଇଟା କ'ଣ ହେବ ନା ନେଗେଟିଭ୍ ଓଭିୟସଲି। ତ ଉପରୋକ୍ତ ସମସ୍ତ ହେଇଯିବ ଆର ସଠିକ୍ ଆନ୍ସର। ବ୍ୟକ୍ତିର ବ୍ୟକ୍ତିତ୍ୱ କାହା ମାଧ୍ୟମରେ ପ୍ରକାଶିତ ହୁଏ? କ୍ରିୟା ଓ ପ୍ରତିକ୍ରିୟା ପରିବେଶ ମାଧ୍ୟମରେ ନୁହେଁ, ମୂଲ୍ୟବୋଧ ମାଧ୍ୟମରେ ନୁହେଁ, ନିୟମାବଳୀ ମାଧ୍ୟମରେ ନୁହେଁ। ବ୍ୟକ୍ତିର ବ୍ୟକ୍ତିତ୍ୱ ମାନେ ଆମର ବ୍ୟକ୍ତିତ୍ୱଟା କି ପ୍ରକାର, ଆମେ କିଛି କରୁଛନ୍ତି ସେଇଥିରୁ ଆମେ ଜଣାପଡ଼ିଯିବ ଆମେ କି ପ୍ରକାର, ଆମର ବ୍ୟକ୍ତିତ୍ୱଟା ବା ଆମ ପର୍ସନାଲିଟି ଯେଉଁଟାକୁ ଆମେ କହୁଛନ୍ତି ସେଇଟା ଆମର କି ପ୍ରକାର। ବ୍ୟକ୍ତିତ୍ୱର ବିକାଶ କେଉଁ ସୋପାନ ଅନୁଯାୟୀ ହୋଇଥାଏ? ବିକାଶ ଓ ବୃଦ୍ଧି। ବିକାଶ ଓ ବୃଦ୍ଧି ଦୁଇଟା ଯାକ ଆସିବ। ତ ଆନ୍ସର ଏଠି କ'ଣ ହେଇଯିବ ନା ଗ ହେଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବ୍ୟକ୍ତିମାନଙ୍କର ଡେସ୍ ଶକ୍ତି ଅଧିକ, ସେମାନଙ୍କର ସମସ୍ୟା ସମାଧାନ ଦକ୍ଷତା ଅଧିକ। ଚିନ୍ତନ ଶକ୍ତି ନିଶ୍ଚିତ ଭାବରେ, ଭାବନା, ବୁଦ୍ଧି, ଯେଉଁମାନେ ବହୁତ କଥା ଲୋକ ଭାବନ୍ତି ଆଉ ବହୁତ ବୁଦ୍ଧି ହେଇଗଲେ ବି ହେବନି, ତ ଚିନ୍ତନ ଶକ୍ତି ଟିକେ ଆମର ରହିବା ଦରକାର, ଆମ ଥଟନେସ୍ ଟିକେ ରହିବା ଦରକାର। ଭାବ ବିନିମୟ ପ୍ରକ୍ରିୟାର ମୁଖ୍ୟତଃ କେତୋଟି ଉପାଦାନ ଅଛି? କେତୋଟି? ଚାରିଟି। ମନୋବୃତ୍ତି ପରିବର୍ତ୍ତନ କେଉଁଠି ହେଉଛି ସବୁଠାରୁ ଶକ୍ତିଶାଳୀ ମାଧ୍ୟମ? ବିଦ୍ୟାଳୟ। କାହିଁକିନା ଆମେ ଦେଖନ୍ତୁ, ଘରୁ ଯଦି ଆମେ ଚିଡ଼ଚିଡ଼ିକିନା ଯାଇଥିବେ, ବିଦ୍ୟାଳୟରେ ଯାଇକି ପହଞ୍ଚିଲେ ଶିକ୍ଷକ ହୁଅନ୍ତୁ କି ଆମେ ଯେଉଁମାନେ ଭଲ ପାଆନ୍ତି କି ଆମେ ଯେଉଁ ଜିନିଷକୁ ଭଲ ପାଆନ୍ତି, ତାକୁ ଦେଖିଲେ ଆମର କ'ଣ ହୁଏ? ମନୋବୃତ୍ତି ପରିବର୍ତ୍ତନ ହେଇଯାଏ। ନେକ୍ସଟ କ୍ୱେଶ୍ଚନ୍ ଏଟା ଆମେ ପଢ଼ି ସାରିଛନ୍ତି, ତ ମୁଁ ସେକେଣ୍ଡ ଟାଇମ୍ ଆଉଥରେ ତାକୁ ରିପିଟ୍ କରିବାକୁ ଚାହୁଁନାହିଁ। ନେକ୍ସଟ ଦେଖନ୍ତୁ, ବ୍ୟକ୍ତିତ୍ୱ ଶବ୍ଦ ଇଂରାଜୀ ଭାଷା ପର୍ସନାଲିଟି କେଉଁ ଶବ୍ଦରୁ ଆନିତ? କେଉଁଥିରୁ ଆସିଛି? ଲାଟିନ୍ ପର୍ସନରୁ ଆସିଛି ଶବ୍ଦଟି। ନେକ୍ସଟ ଦେଖନ୍ତୁ 20, କେଉଁଟି ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ ପ୍ରଭାବିତ କରେ, ପରିବେଶ କରେ, ପରିପକ୍ୱତା କରେ, ଗାଁ ଲୋକ କରନ୍ତି, କିନ୍ତୁ ଏଠି ଆପ୍ରୋପ୍ରିଏଟ୍ ହେବ ନାହିଁ। ଗାଁ ଲୋକ ଏ ତିନିଟା ଯାକ ବହୁତ ଅଧିକ ମାତ୍ରାରେ କରନ୍ତି, ଏଇଟା ଟିକେ କମ୍ ପ୍ରଭାବ ପଡ଼େ। ତ ଆମେ ଗାଁ ଲୋକଙ୍କ ସହିତ ମିଶୁଛନ୍ତି କି ନ ମିଶୁଛନ୍ତି ସେଇଟା ଡିପେଣ୍ଡ କରେ। ତ ଆମ ବ୍ୟକ୍ତିତ୍ୱକୁ ସେଇଟା ବେଶୀ ପ୍ରଭାବ ପକାଏ ନାହିଁ। ତ ପରିପକ୍ୱନ, ମ୍ୟାଚୁରିଟିଟା, ପରିବେଶ, ଆଟମସ୍ଫିୟର, ବଂଶଗୁଣ ଆମର ସେଇଟା ବି କ'ଣ ହୁଏ, ପ୍ରଭାବଟା ବେଶୀ ପକାଇଥାଏ। ଧନ୍ୟବାଦ, ସେୟାର କରିବେ। ଜୟ ଶ୍ରୀରାମ।